ନୂଆ ଭ୍ୟାରିଆଣ୍ଟ ସଂକ୍ରମଣକୁ ଅଧିକ ବଢ଼ାଉଛି। 18 ରାଜ୍ୟକୁ ବ୍ୟାପିଲାଣି ସଂକ୍ରମଣ। ସଂକ୍ରମଣ ଗ୍ରାଫ ମଧ୍ୟ ଉପରମୁହାଁ ହେଉଛି। ଯଦିଓ ଓଡ଼ିଶାରେ କେହି ସଂକ୍ରମଣ ହୋଇନାହାନ୍ତି, ତଥାପି ଆଲର୍ଟରେ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ଚିକିତ୍ସାଳୟକୁ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଫିଭର କ୍ଲିନିକ୍ ଖୋଲିବାକୁ ମଧ୍ୟ କୁହାଯାଇଛି। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସହିତ ବୟସ୍କ, ଶିଶୁ ଓ ଗର୍ଭବତୀ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
କାୟା ମେଲାଉଛି କରୋନାର ନୂଆ ଭାରିଏଣ୍ଟ। 18ଟି ରାଜ୍ୟକୁ ବ୍ୟାପିଲାଣି ନୂଆ ଭାରିଏଣ୍ଟ JN.1 ସଂକ୍ରମଣ। ଗତ 24 ଘଣ୍ଟାରେ 358 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 2669ରେ ପହଞ୍ଚିଛି। ସବୁଠୁ ଚିନ୍ତାଜନକ ତଥ୍ୟ ହେଲା, ଗତ 24 ଘଣ୍ଟାରେ କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଚିହ୍ନଟ ହୋଇଥିବା 358 ନୂଆ ପଜିଟିଭ୍ ଭିତରୁ କେବଳ କେରଳର 300 ଜଣ ଅଛନ୍ତି। ଆଉ 6 ମୃତକଙ୍କ ଭିତରୁ 3 ଜଣ ହେଉଛନ୍ତି କେରଳର। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। କର୍ଣ୍ଣାଟକରେ 92, ତାମିଲନାଡୁରେ 89, ମହାରାଷ୍ଟ୍ରରେ 45, ଗୁଜରାଟରେ 23, ପୁଡୁଚେରୀରେ 22, ଗୋଆରେ 19 ଏବଂ ତେଲେଙ୍ଗାନାରେ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଓଡ଼ିଶାରେ ଗତ 3 ତାରିଖରୁ ଏଯାଏଁ କୌଣସି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି କେନ୍ଦ୍ର ଆଲର୍ଟ କରିବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଓଡ଼ିଶାରେ ନୂଆ ଭାରିଏଣ୍ଟ ସଂକ୍ରମଣ ହୋଇପାରେ। ତେଣୁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକୁ କୁହାଯାଇଛି ସର୍ଭେଲାନ୍ସ ସହ କୋଭିଡ ଟେଷ୍ଟ ବଢ଼ାଇବା ପାଇଁ। ଏଥିସହ ଫିଭର କ୍ଲିନିକ୍ ଚଳାଇବାକୁ କୁହାଯାଇଛି। କରୋନା କେସ୍ ବଢ଼ିଲେ ତାର ମୁକାବିଲା ପାଇଁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ଔଷଧ ସହ ଟେଷ୍ଟ କିଟ୍, ବେଡ୍, ଅକ୍ସିଜେନ୍ ସହ ଇକୋ ପରୀକ୍ଷା ମେସିନ୍ ମହଜୁଦ ରଖିବାକୁ କୁହାଯାଇଛି। ଲୋକମାନେ କୋଭିଡ ନିୟମାବଳୀ ଅନୁପାଳନ କରିବା ସହ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତମାନେ ମାସ୍କ ବ୍ୟବହାର କରିବାକୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି, ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭେଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ ଟେଷ୍ଟିଂ ବଢ଼େଇବେ। କୋଭିଡ ଯଦି କେସ୍ ହଠାତ୍ ବଢ଼େ, ତାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହୋଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ ଆଣ୍ଡ ବେଡ୍ ଏବଂ ଅକ୍ସିଜେନ୍ ଇକୋସିଷ୍ଟମ୍, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡିନେସ୍ ରଖିବେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ରଙ୍କ ମତରେ JN.1 ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ। JN.1 ସଂକ୍ରମଣ ଅଧିକ ହେଉଛି, କିନ୍ତୁ ଏହା ସାଂଘାତିକ ନୁହେଁ, ସାଧାରଣ ଥଣ୍ଡା କାଶ ଭଳି। ଯଦି 3ରୁ 4 ଦିନ ଭିତରେ ଜ୍ୱର ନ ଛାଡ଼ୁଛି, ତେବେ ଲୋକମାନେ ଟେଷ୍ଟ କରାଇବା ଦରକାର। ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି, ବୟସ୍କ, ଶିଶୁ, ଗର୍ଭବତୀ ମହିଳା ଏବେଠାରୁ ମାସ୍କ ପିନ୍ଧିବା ସହ ଭିଡ଼ରୁ ଦୂରେଇ ରୁହନ୍ତୁ। ଯେଉଁମାନେ 3 ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନିଅନ୍ତୁ। ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ନୂଆ ଭାରିଏଣ୍ଟ ଘାତକ ହେବା ଆଶଙ୍କା କମ୍ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ର।
ଆର ସଂକ୍ରମଣ ସିମ୍ପଟମ୍ ବହୁତ ସାଧାରଣ, କାଶ, ଥଣ୍ଡା, ଜ୍ୱର, ଇନଫ୍ଲୁଏଞ୍ଜା ଲାଇକ୍, ଇନଫ୍ଲୁଏଞ୍ଜା ଭଳି ହେବ। ତେଣୁ ଏଥିରେ ପ୍ୟାନିକ୍ ହେବା ଉଚିତ ନୁହଁ, କିନ୍ତୁ ସତର୍କ ରୁହନ୍ତୁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ହାଇପରଟେନସନ୍, ଡାଇବେଟିସ୍, କ୍ୟାନ୍ସର, ଗର୍ଭବତୀ ସ୍ତ୍ରୀ ଲୋକ, ସିନିୟର ସିଟିଜନ୍, ସେମାନେ ସତର୍କ ରୁହନ୍ତୁ। ବାହାରକୁ ଆସିଲା ବେଳେ ଯଦି କାଶ ଥଣ୍ଡା ରହୁଛି, ମାସ୍କ ପିନ୍ଧନ୍ତୁ, ଗହଳିକି ଯାଆନ୍ତୁ ନାହିଁ। ଏବଂ ଭାରତରେ ବହୁତ ଲୋକ ନେଇଛନ୍ତି ଏ ଭ୍ୟାକ୍ସିନ୍, ବୁଷ୍ଟର ଡୋଜ୍ ନେଇଛେ, ସେଇଟା ଲାଇଫ୍ ଲଙ୍ଗ୍ ଆମକୁ ପ୍ରୋଟେକ୍ଟ କରିବ ଏବଂ ସେଇ ଭ୍ୟାକ୍ସିନ୍ ଏଇ JN.1କୁ ମଧ୍ୟ ପ୍ରୋଟେକ୍ଟ କରିବ।
କେରଳ ସହିତ କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ତେଲେଙ୍ଗାନାରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ସେଠାକାର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।